ନମସ୍କାର, ନନ୍ଦିଘୋଷ ଏକ୍ସଟ୍ରାକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଡାହାଣ ହାତୀ ସ୍ପିନ୍ ବୋଲର ମୁଥିଆ ମୁରଲୀଧରନ, ଏହି ଶ୍ରୀଲଙ୍କାନ କ୍ରିକେଟର ସ୍ପିନ୍ ଜଗତର ବାଦଶାହ ରୂପରେ ପରିଚିତ। ରିଅଲ କ୍ରିକେଟ କୁହାଯାଉଥିବା ଟେଷ୍ଟ କ୍ରିକେଟରେ 800 ୱିକେଟ୍ ନେଇଥିବା ସେ ପ୍ରଥମ ଖେଳାଳି। ଦିନିକା କ୍ରିକେଟରେ ମଧ୍ୟ ମୁରଲୀ ନେଇଛନ୍ତି 534 ୱିକେଟ୍। ମୁଥିଆ ନିଜର ଦକ୍ଷତା ପାଇଁ ପ୍ରଶଂସା ପାଇଛନ୍ତି ସତ, ହେଲେ ନିଜର ବୋଲିଂ ଆକ୍ସନ ପାଇଁ ବିବାଦୀୟ ମଧ୍ୟ ହୋଇଛନ୍ତି। ଇଏ ତ କ୍ରିକେଟର କଥା, ହେଲେ ବହୁଦିନ ପୂର୍ବରୁ ଅବସର ନେଇଥିବା ମୁରଲୀ ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ନନ୍ଦିଘୋଷ ଏକ୍ସଟ୍ରାରେ ଆଜି ଜାଣିବା କ'ଣ ଏଇ ପ୍ରସଙ୍ଗ, ଯାହା ମୁରଲୀଙ୍କୁ ପୁଣି ଲାଇମଲାଇଟକୁ ଆଣିଛି। ମୁରଲୀଙ୍କର ସାମଗ୍ରିକ ଜୀବନ ଏବଂ କ୍ରିକେଟ କୀର୍ତ୍ତିମାନକୁ ନେଇ ପ୍ରସ୍ତୁତ ହୋଇଥାନ୍ତା ଏକ ବାୟୋପିକ୍, ଯାହାର ନାଁ ରହିଥିଲା 800। ଆଉ ଏଥିରେ ମୁରଲୀଙ୍କର ଚରିତ୍ରରେ ଅଭିନୟ କରିଥାନ୍ତେ ଦକ୍ଷିଣ ଭାରତୀୟ ଅଭିନେତା ବିଜୟ ସେତୁପତି। ହେଲେ ଏ ପ୍ରୋଜେକ୍ଟରୁ ନିଜକୁ ଦୂରେଇ ଦେଇଛନ୍ତି ସେତୁପତି। ବିଜୟ ସେତୁପତିଙ୍କର ଏହି ଓହରିବା ନିଷ୍ପତ୍ତି ସେତେବେଳେ ଆସିଥିଲା, ଯେତେବେଳେ କେତେକ ତାମିଲବାଦୀ ବ୍ୟକ୍ତି ବିଶେଷ ଏବଂ ରାଜନେତା ଏହାକୁ ବିରୋଧ କରିଥିଲେ। ମୁରଲୀଧରନ ମୁଖ୍ୟତଃ ଜଣେ ଭାରତୀୟ ତାମିଲ, ଯେଉଁମାନଙ୍କର ପୂର୍ବପୁରୁଷ ଭାରତରୁ ଶ୍ରୀଲଙ୍କା ବ୍ରିଟିଶମାନଙ୍କ ଦ୍ୱାରା ଅଣାଯାଇଥିଲେ। ଶ୍ରୀଲଙ୍କାରେ ଥିବା ତାମିଲମାନଙ୍କର ଭାରତୀୟ ତାମିଲମାନଙ୍କ ପ୍ରତି ଦୃଷ୍ଟିଭଙ୍ଗୀ ଏତେଟା ଭଲ ନୁହେଁ। ମୂଳ ଶ୍ରୀଲଙ୍କା ତାମିଲମାନଙ୍କ ଅପେକ୍ଷା ଭାରତୀୟ ତାମିଲମାନେ ଅପେକ୍ଷାକୃତ ପଛୁଆ। ଶ୍ରୀଲଙ୍କାର ଗୃହଯୁଦ୍ଧ ବେଳେ ସେଠାରେ ରହୁଥିବା ଭାରତୀୟ ତାମିଲମାନେ ଅକଥନୀୟ ଅତ୍ୟାଚାର, ଗଣହତ୍ୟା, ଘୃଣା ଏବଂ ହୀନମନ୍ୟତାର ଶିକାର ହୋଇଥିଲେ। ସେହି ବର୍ଗର ବ୍ୟକ୍ତିବିଶେଷ ହୋଇ ମୁରଲୀ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିନଥିବା ଅଭିଯୋଗ ହୋଇଛି। ତେଣୁ ତାଙ୍କ ଉପରେ ପ୍ରସ୍ତାବିତ ଚଳଚ୍ଚିତ୍ରକୁ ଭାରତ ଏବଂ ଭାରତ ବାହାରେ ରହୁଥିବା ତାମିଲମାନେ ତୀବ୍ର ବିରୋଧ କରୁଛନ୍ତି। ଖାସ୍ ଏଇଥିପାଇଁ ଲୋକପ୍ରିୟ ତାରକା ବିଜୟ ସେତୁପତି ମୁରଲୀଙ୍କର ଚରିତ୍ରରେ ଅଭିନୟ କରିବାରୁ ଓହରି ଯାଇଛନ୍ତି। କିଛିଦିନ ପୂର୍ବେ ଚଳଚ୍ଚିତ୍ରର ମୋସନ ପୋଷ୍ଟର ବହୁ ଆଡ଼ମ୍ବରରେ ଜାରି ହୋଇଥିଲା। ଦିନ ଗଡ଼ିବା ସହିତ ଏହା ବିରୋଧରେ ଜନମତ ମଧ୍ୟ ସୃଷ୍ଟି ହେବାରେ ଲାଗିଲା। ତେବେ ମୁରଲୀଙ୍କର ଆତ୍ମଜୀବନୀକୁ ନେଇ ସୃଷ୍ଟି ହୋଇଥିବା ବିବାଦର ସୂତ୍ର ଶ୍ରୀଲଙ୍କାରେ ରହୁଥିବା ଭାରତୀୟ ତାମିଲଙ୍କର ଅଶାନ୍ତ ଅତୀତ ଏବଂ ତା ସହିତ ଥିବା ଭାରତୀୟ ସମ୍ପର୍କକୁ ଦାୟୀ କରାଯାଇପାରେ। ପଛୁଆ, ନିର୍ଯାତିତ ଏବଂ ଅବହେଳିତ ବର୍ଗରୁ ଆସି କ୍ରିକେଟ ଦୁନିଆର ସବୁଠୁ ଚର୍ଚ୍ଚିତ ଏବଂ ପ୍ରସିଦ୍ଧ ବୋଲର ହୋଇଥିଲେ ମୁରଲୀ। ପ୍ରାରମ୍ଭିକ କ୍ରିକେଟ କ୍ୟାରିୟରରେ ମୁରଲୀଙ୍କର ବୋଲିଂ ଶୈଳୀକୁ ନେଇ ସନ୍ଦେହ ପ୍ରକଟ କରାଯାଇଥିଲା। ହେଲେ ଦୃଢ଼ ଇଚ୍ଛାଶକ୍ତି ଓ କଠିନ ଅଧ୍ୟବସାୟ ବଳରେ ସେ ଗୋଟିଏ ପରେ ଗୋଟିଏ ବିରଳ କୀର୍ତ୍ତିମାନ ସ୍ଥାପନ କରି ଚାଲିଥିଲେ। ହେଲେ ବର୍ତ୍ତମାନ ସମୟରେ ମୁରଲୀଙ୍କୁ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଛି, ତାହା ଅନ୍ୟ ସମସ୍ତ ବିବାଦଠାରୁ ଅଧିକ ଅତ୍ୟନ୍ତ ଜଟିଳ ବୋଲି ସମୀକ୍ଷକମାନେ ମତ ଦେଇଛନ୍ତି। 30 ବର୍ଷ ଧରି ଚାଲିଥିବା ଶ୍ରୀଲଙ୍କାର ଗୃହଯୁଦ୍ଧର ଅଶାନ୍ତ ଏବଂ ଭୟାବହ ସମୟରେ କେନ୍ଦ୍ରୀୟ ଶ୍ରୀଲଙ୍କାର ପାହାଡ଼ିଆ ଅଞ୍ଚଳରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାମାତାଙ୍କର ଆର୍ଥିକ ଅବସ୍ଥା ଅନ୍ୟ ଭାରତୀୟ ତାମିଲଙ୍କ ତୁଳନାରେ ଟିକିଏ ଭଲ ଥିଲା। ହେଲେ ତାଙ୍କ ବିସ୍କୁଟ ଫ୍ୟାକ୍ଟ୍ରିକୁ ସିଂହଳୀ ଭିଡ଼ ହିଂସାକାରୀ ଦୁଇ ଦୁଇ ଥର ଜାଳି ଦେଇଥିଲେ। ଶୈଶବ ଏବଂ କିଶୋରାବସ୍ଥାରେ ମୁରଲୀ ଏସବୁ ଅଙ୍ଗେ ନିଭାଇଥିଲେ। ଜଣେ ଭାରତୀୟ ତାମିଲ ବାଳକ ପ୍ରସିଦ୍ଧି ଲାଭ କରିବା ଏବଂ ପରବର୍ତ୍ତୀ ସମୟରେ ସାରା ବିଶ୍ୱର ସଫଳତମ ବୋଲର ହେବାକୁ ଶ୍ରୀଲଙ୍କା ତାମିଲମାନେ ସହଜରେ ଗ୍ରହଣ କରିପାରୁନଥିଲେ। ମୁରଲୀଙ୍କର ଆତ୍ମଜୀବନୀକୁ ସେମାନେ ଏବେ ବିରୋଧ କରିବାର ଏହା ହିଁ ମୂଳ କାରଣ। ସେପଟେ ଜଣେ ସଫଳ କ୍ରିକେଟର ହୋଇଥିଲେ ମଧ୍ୟ ଭାରତୀୟ ତାମିଲଙ୍କ ପ୍ରତି କିଛି କରିନଥିବାରୁ ଭାରତରେ ତାଙ୍କର ବାୟୋପିକ୍ ବିରୋଧରେ ବିବାଦ ମୁଣ୍ଡ ଟେକୁଥିବା କୁହାଯାଉଛି। ଏସବୁ ଭିତରେ ତାଙ୍କ ସଂଘର୍ଷପୂର୍ଣ୍ଣ ଅତୀତକୁ ନେଇ ନିର୍ମିତ ହେବାକୁ ଥିବା ବାୟୋପିକ୍ 800 ବଳି ପଡ଼ିଯାଇଛି। ସମୟ ସରିଛି, ନନ୍ଦିଘୋଷ ଏକ୍ସଟ୍ରାକୁ ଏଇଠି ରଖିବା। ଯେତେରୁ ଯେତେ ଆପଣ ଲାଇକ୍ କରିପାରିବେ, ସେୟାର କରିପାରିବେ ଏବଂ କମେଣ୍ଟସ୍ ମଧ୍ୟ ଦେଇପାରିବେ। ପରବର୍ତ୍ତୀ ସମୟରେ ପୁଣି ଦେଖାହେବ ପୁଣି ଏକ ପ୍ରସଙ୍ଗ ସହିତ, ପୁଣି କିଛି ଏକ୍ସଟ୍ରା କଥାକୁ ନେଇ। ନମସ୍କାର।